ମାଞ୍ଚେଷ୍ଟର ଟେଷ୍ଟରେ ବଦଳିବ ଟିମ୍ ଇଣ୍ଡିଆର ଚୂଡାନ୍ତ ଏକାଦଶ। ତେବେ ସୂଚନା ଅନୁସାରେ, ବୁଧବାର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ଦଳ ଗତ 2 ଦିନ ହେଲା ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଅଭ୍ୟାସ ଚଲାଉଛି। ମ୍ୟାଚ୍ ପାଖେଇ ଆସୁଥିବା ବେଳେ ଭାରତୀୟ ଦଳର ଚୂଡାନ୍ତ ଏକାଦଶକୁ ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ଖେଳିବା ଏକପ୍ରକାର ନିଶ୍ଚିତ ରହିଛି। ସୋମବାର ସାମ୍ବାଦିକ ସମ୍ମିଳନୀରେ ମହମ୍ମଦ ସିରାଜ ଏ ବିଷୟରେ ଜଣାଇଛନ୍ତି। ଲର୍ଡସରେ ଆହତ ହୋଇଥିବା ରିଷଭ ପନ୍ତ ମଧ୍ୟ ଖେଳିବାର ସମ୍ଭାବନା ରହିଛି। ସେ ୱିକେଟ୍ କିପିଂ ଅଭ୍ୟାସ କରିଛନ୍ତି। ଉଭୟ ଷ୍ଟାର ଖେଳାଳିଙ୍କୁ ନେଇ ଗତ ସପ୍ତାହ କାଳ ଧରି ଲାଗି ରହିଥିବା ସବୁ ଆଲୋଚନାର ଅନ୍ତ ଘଟିଥିଲେ ହିଁ ଆହତ ହୋଇ ସିରିଜରୁ ବାଦ୍ ପଡ଼ିଥିବା ନୀତୀଶ କୁମାର ରେଡ୍ଡୀଙ୍କ ସ୍ଥାନକୁ ନେଇ ପୁଣିଥରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଛି। ନୀତୀଶଙ୍କ ସ୍ଥାନରେ କୁଲଦୀପ ଯାଦବ ଖେଳିବା ଆଶା କରାଯାଇଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କ ସମେତ କମ୍ବୋଜ ମଧ୍ୟ ନୂଆ ପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଛନ୍ତି। ଆହତ ନୀତୀଶଙ୍କ ସ୍ଥାନରେ ଯୁବ ପେସ୍ ବୋଲର ଅଂଶୁଲ କମ୍ବୋଜ ଦଳର ଯୋଗଦେଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଓଲ୍ଡ ଟ୍ରାଫୋର୍ଡରେ ଭାରତର ଚୂଡାନ୍ତ ଏକାଦଶକୁ ନେଇ ବହୁ ଆଲୋଚନା ହେବା ସ୍ୱାଭାବିକ। ସିରିଜ ପରାଜୟରୁ ବଞ୍ଚିବା ପାଇଁ ହେଲେ ଏହି ମ୍ୟାଚ୍ ଜିତିବା ଜରୁରୀ। ତେଣୁ ସନ୍ତୁଳିତ ଏକାଦଶ ଗଠନ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଲାଗି ପଡ଼ିଛି। ଚତୁର୍ଥ ଟେଷ୍ଟ ପାଇଁ ବାମହାତୀ ବ୍ୟାଟର ସାଇ ସୁଦର୍ଶନ ଏକାଦଶକୁ ଫେରିବାର ସମ୍ଭାବନା ରହିଛି। ସେ ଖେଳିଲେ କରୁଣ ନାୟର କିମ୍ବା ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣେ ବାଦ୍ ପଡ଼ିବେ। ପିଚ୍ ଓ 5 ଦିନର ପାଗକୁ ନଜରରେ ରଖି ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ପ୍ରଥମ ଟେଷ୍ଟ ଭଳି ଉଭୟ ସୁଦର୍ଶନ ଓ ନାୟରଙ୍କୁ ରଖି ସୁନ୍ଦରଙ୍କୁ ଏକାଦଶରୁ ବାଦ୍ ଦିଆଯାଇପାରେ। ସୁନ୍ଦରଙ୍କ ସମେତ ଉଭୟ ନାୟର ଓ ସୁଦର୍ଶନଙ୍କୁ ମଧ୍ୟ ଖେଳାଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ନୀତୀଶଙ୍କ ସ୍ଥାନରେ ସୁଦର୍ଶନଙ୍କୁ ସୁଯୋଗ ମିଳିବ। ଚତୁର୍ଥ ଟେଷ୍ଟରେ ୱିକେଟ୍ କିପିଂ କଲେ ନୀତୀଶଙ୍କ ସ୍ଥାନରେ ସୁଦର୍ଶନଙ୍କୁ ଖେଳାଯାଇପାରିବ। ନଚେତ ଉଭୟ ରିଷଭ ପନ୍ତ ଓ ଜୁରେଲ ଖେଳିବେ। ରିଷଭ ପନ୍ତ ବ୍ୟାଟର ଭାବେ ଖେଳିବେ ଓ ଜୁରେଲ ୱିକେଟ୍ କିପିଂ କରିବେ। ଦ୍ୱିତୀୟ ଓ ତୃତୀୟ ଟେଷ୍ଟରେ ନୀତୀଶ ଚତୁର୍ଥ ପେସ୍ ବୋଲର ଦାୟିତ୍ୱ ତୁଲାଇଥିଲେ। ଓଲ୍ଡ ଟ୍ରାଫୋର୍ଡ ପିଚ୍ ପେସ୍ ବୋଲରଙ୍କୁ ସହାୟତା କଲେ ଭାରତ ଚତୁର୍ଥ ପେସ୍ ବୋଲର ଆବଶ୍ୟକ କରିବ ଏବଂ ଏହି ସ୍ଥାନରେ ଶାର୍ଦ୍ଦୁଳ ଠାକୁର ଖେଳିପାରିବେ। ଦଳର ଅନ୍ୟ ପେସ୍ ବୋଲର ଆକାଶଦୀପ ମଧ୍ୟ ଆହତ ଅଛନ୍ତି। ସେ ନେଟ୍ସରେ ବୋଲିଂ କରିଥିଲେ। ମାତ୍ର ତାଙ୍କ ଅଭ୍ୟାସକୁ ବୋଲିଂ କୋଚ୍ ସୀମିତ ରଖିଥିଲେ। ଫିଜିଓଙ୍କ ନଜର ମଧ୍ୟ ତାଙ୍କ ଉପରେ ରହିଥିଲା। ମଙ୍ଗଳବାର ତାଙ୍କ ଫିଟନେସକୁ ପରଖିବା ପରେ ଖେଳିବା ନେଇ ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ଆକାଶ ଖେଳି ନପାରିଲେ ତାଙ୍କ ସ୍ଥାନରେ ଅଂଶୁଲ କମ୍ବୋଜ କିମ୍ବା ପ୍ରସିଦ୍ଧ କ୍ରିଷ୍ଣାଙ୍କ ମଧ୍ୟରୁ ଜଣେ ଏକାଦଶରେ ସ୍ଥାନ ପାଇବେ। ପ୍ରଥମ ଦୁଇଟି ଟେଷ୍ଟରେ ପ୍ରସିଦ୍ଧ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। କମ୍ବୋଜ ଗତ ଦୁଇଟି ଘରୋଇ ପ୍ରଥମ ଶ୍ରେଣୀ ସିଜନରେ 72ଟି ୱିକେଟ୍ ନେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ବିଚାରକୁ ନିଆଯିବ। ଚତୁର୍ଥ ଟେଷ୍ଟରେ ବାମହାତୀ ଲେଗ୍ ସ୍ପିନର କୁଲଦୀପ ଯାଦବଙ୍କ ଖେଳିବା ସମ୍ଭାବନା କ୍ଷୀଣ। ନିୟମିତ ଅଭ୍ୟାସ କରୁଥିଲେ ହିଁ ତାଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟ ଭରସା କରିପାରୁନଥିବା ଅନୁମାନ କରାଯାଉଛି। ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟ ସମୟରେ ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ଦିବସରେ ବର୍ଷା ହେବାର ସମ୍ଭାବନା ରହିଛି। କୋହଲା ପାଗ ରହିଲେ ପିଚ୍ ପେସ୍ ବୋଲରଙ୍କୁ ସହାୟତା କରିବ। ତେଣୁ ଅତିରିକ୍ତ ସ୍ପିନର ବଦଳରେ ପେସ୍ ବୋଲର ନେଇ ଖେଳିବାକୁ ଭାରତ ବିଚାର କରୁଛି।